ମୁଁ ତ ଅଙ୍ଗେ ଲିଭେଇନି, ମୁଁ ଦେଖିଛି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଆସିବା ଦେଖିଛି ଯେ ଏଇସବୁ ଜିନିଷ ଗୁଡ଼ାକ ଦେଖିଛି। ଯେଉଁ ସେମାନେ ଯେଉଁ ଖାଉଛନ୍ତି ଆମର ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ କହୁଛନ୍ତି, ଆମେ ଖାଇବା ଆବଶ୍ୟକ, ମାନେ ମାଂସ ଖାଉଛନ୍ତି ଆଉ ବିରିୟାନୀ ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ଏସବୁ ଜିନିଷ ଖାଉଛନ୍ତି ଯେଉଁଟାକି ନିଷେଧ କରାହେଇଛି ଖାଦ୍ୟ, ଯେଉଁଟାକି ଆମର ବୈଦିକ ବିଜ୍ଞାନ ନିଷେଧ କରିଛି। ଭୌତିକ ସେମାନେ ଭୌତିକ ବିଜ୍ଞାନବାଦୀ, ସେମାନେ ବିଜ୍ଞାନବାଦୀ ବୋଲି ନୁହଁ, ଭୌତିକ ବିଜ୍ଞାନବାଦୀ। ଆମର ବୈଦିକ ବିଜ୍ଞାନ ଅଛି, ବୈଦିକ ବିଜ୍ଞାନର ଗୋଟେ ଅଂଶ ହେଲା ଭୌତିକ ବିଜ୍ଞାନ, ଯେଉଁଟାକି ରସାୟନ ଶାସ୍ତ୍ର ବୋଲି କୁହାଯାଏ। ରସାୟନ ଶାସ୍ତ୍ର ବର୍ତ୍ତମାନ ଯେଉଁ ଜ୍ୟୋତିର୍ବିଜ୍ଞାନ ବା ଭୌତିକ ବିଜ୍ଞାନ ବୋଲି ସେମାନେ ନେଇଛନ୍ତି, ଜ୍ୟୋତିର୍ବିଜ୍ଞାନ ବି କିଛି ଅଂଶ ନେଇକି ସେମାନେ ଜ୍ୟୋତିର୍ବିଜ୍ଞାନ ବୋଲି କହୁଛନ୍ତି, ମହାକାଶ ବିଜ୍ଞାନ କହୁଛନ୍ତି, ସେଇଟା ଜ୍ୟୋତିର୍ବିଜ୍ଞାନର କିଛି ଅଂଶ। ତେଣୁ ବୈଦିକ ବିଜ୍ଞାନ ହେଲା ମୁଖ୍ୟ, ଭୌତିକ ବିଜ୍ଞାନ ଗୌଣ ତା ପାଖରେ। ତେଣୁ ଭୌତିକ ବିଜ୍ଞାନ ଯେମିତି ଆମକୁ ଦେଖେଇଲୁ ଗୋଟେ ଭୌତିକ ବିଜ୍ଞାନ ଦ୍ୱାରା ପ୍ରସ୍ତୁତ ହୋଇଥିବା କେମିକାଲ ଆଉ ବୈଦିକ ବିଜ୍ଞାନର ଗୋମୂତ୍ର କେମିତି ନଷ୍ଟ କରୁଛି ତାକୁ, ତ ଠିକ୍ ସେଇଭଳିଆ ବୈଦିକ ବିଜ୍ଞାନରେ ଭୌତିକ ବିଜ୍ଞାନ କିଛି ନୁହଁ। ଗୋଟେ ଛୋଟ ମାନେ ଗୋଟେ ଯଦି ଗୋଟେ ପେଣ୍ଡୁ ହୁଏ ବୈଦିକ ବିଜ୍ଞାନ, ଗୋଟେ ସୋରିଷ ତୁଲ୍ୟ ବି ନୁହଁ ଭୌତିକ ବିଜ୍ଞାନ। ତେଣୁ ଭୌତିକ ବିଜ୍ଞାନ ବୈଦିକ ବିଜ୍ଞାନ କିଛି ବି ଜାଣିପାରିନାହିଁ। ସେମାନେ ଯେଉଁ କହନ୍ତି ଗାଲିଲିଓ ଜାଣିଥିଲେ ହେଉଛି ସୂର୍ଯ୍ୟ ଚାରିପଟେ ଚନ୍ଦ୍ର ବୁଲୁଛନ୍ତି, ଗାଲିଲିଓଙ୍କ ପୂର୍ବରୁ ବହୁତ ପୂର୍ବରୁ ଆମର ବରାହମିହିରକୁ ଜାଣିଥିଲେ, ଆର୍ଯ୍ୟଭଟ୍ଟ ବି ଜାଣିଥିଲେ, ଯେଉଁଟାକି ଆର୍ଯ୍ୟଭଟ୍ଟଙ୍କ ସହିତ ଅଛି। ଆର୍ଯ୍ୟଭଟ୍ଟ ବି ଜାଣିଥିଲେ ଯେ ତା ପୂର୍ବରୁ ବି ଆମର ପଞ୍ଚଦେବତା ଗଣନ ସଂଖ୍ୟା ବି ଆମେ ଜାଣିଥିଲୁ, ପଞ୍ଚଦେବତା ପଞ୍ଚ ବେଦ ଦେହରେ ବି ଅଛି। ତେଣୁ ଏମାନେ ଯେଉଁ ଭୌତିକ ବିଜ୍ଞାନବାଦୀ ଆସିକିରି ଯେଉଁ କହୁଛନ୍ତି ଯେ ଏଟାକ ଭୁଲ, ସୂର୍ଯ୍ୟ ହେଲା ଗୋଟେ ବିଜ୍ଞାନ, ଇଏ ଗୋଟେ ବିଜ୍ଞାନ ପୂର୍ବରୁ ସୂର୍ଯ୍ୟ ଥିଲେ, ବିଜ୍ଞାନର ଜନ୍ମ ପୂର୍ବରୁ ସୂର୍ଯ୍ୟ ଥିଲେ, ବୈଦିକ ବିଜ୍ଞାନ ସୂର୍ଯ୍ୟଙ୍କୁ ଦେଖିଛି, ସୂର୍ଯ୍ୟ ବୈଦିକ ବିଜ୍ଞାନ ପୂର୍ବରୁ ବି ଅଛନ୍ତି। ତେଣୁ ଯେତେବେଳେ ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର କହୁଛି, ଜ୍ୟୋତିଷ ବେଦର ଚକ୍ଷୁ, ଜ୍ୟୋତିଷ ଶାସ୍ତ୍ର ଯେତେବେଳେ କହୁଛି ଯେ ଯେତେବେଳେ ଗ୍ରହଣ ଲାଗୁଛି ଆଉ ଗ୍ରହଣ ଛାଡ଼ିବାର ସମୟସୀମା ଯେଉଁ ନିର୍ଦ୍ଦିଷ୍ଟ କରୁଛି, ଠିକ୍ ସେଇ ସମୟରେ ଗ୍ରହଣ ଲାଗେ, ଗ୍ରହଣ ଛାଡ଼ିବା ହେଉଛି, ପରାଗ ସେଇ ସମୟରେ ସଂଯୋଗ ହେଉଛି, ପରାଗ ସେଇ ସମୟରେ ପରିତ୍ୟାଗ ହେଉଛି। ତେଣୁ ଯଦି ସମୟ ଠିକ୍ ଆସୁଛି, ତା ଦେହରେ ଭୁଲ ଆସୁନାହିଁ, ତାହେଲେ ତାର ରିଲେଟେଡ଼ ସେ ଯେଉଁ ନିୟମ ଗୁଡ଼ା ପାଳନ କରିବା, ତାକୁ ପାଳନ କରିବା ନିହାତି ଆବଶ୍ୟକ। ଏମାନେ ଯେଉଁ ପାଳନ କରୁନାହାନ୍ତି, ଏମାନେ ହେଲେ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁରେ ରହିକି ହିନ୍ଦୁ ଲୋକ ଏମାନେ ହିନ୍ଦୁ, ତାଙ୍କ ନାଁରେ ସବୁ ହିନ୍ଦୁ ଉପନାମ ସବୁ ଯୋଗ ହେଇଛି, ହିନ୍ଦୁ ଟାଇଟଲ୍ ତାଙ୍କର, ହିନ୍ଦୁ ଦେହରେ ରହି ହିନ୍ଦୁତ୍ୱର ବିରୋଧ କରିବା ଏମାନେ ସ୍ୱତନ୍ତ୍ର ଭାବରେ ସ୍ୱପକ୍ଷ କ୍ଷୟକାରକ ମଣ୍ଡୁକ ବା ବର୍ଣ୍ଣରେ ସଂକରତା ଦୋଷ ଏମାନଙ୍କର ରହିଛି, ଯାହାଦ୍ୱାରା କି ଏମାନଙ୍କର ମାନେ ମାତୃପିତୃ ଦୋଷ ଯୁକ୍ତ ବି ହେଇପାରନ୍ତି, ଏଇଟା କିଛି କହିହେବ ନାହିଁ। ତେଣୁ ଏମାନେ କହୁଛନ୍ତି ଯେ ଆମେ ଘରେ ଖାଉଛୁ, ତୁମେ ଭାଇ ତୁମେ ଘରେ ଖାଅ, କିଏ କ'ଣ ଖାଉଛି ଘରେ କିଏ କାହାର ଦେଖୁନାହିଁ। ତୁମେମାନେ ଡାକିକିରି ଆଣିକି ବାହାରେ ଲୋକମାନଙ୍କୁ ଡକେଇବା, କହିବା ଯେ ନାଇଁ ଏଇଟା ଏକ ଭୁଲ ସିଦ୍ଧାନ୍ତ, ତୁମେ ଆଉ ଆକୁ ଗ୍ରହଣ କର, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗହୀରତ ଅପରାଧ ଭଳିଆ, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ସଂସ୍କାରକୁ ତୁମେ ମାନେ ଗୋଟେ ଚ୍ୟାଲେଞ୍ଜ କରୁଛ, ଆଉ ତା ଦ୍ୱାରା କି ଗୋଟେ କିଛି ସଂସ୍କାର ଉପରେ କିଛି ଫାଟ ସୃଷ୍ଟି କରିବା। ହେତୁବାଦୀ ନୁହେଁ, ସେତୁବାଦୀ। ସେତୁବାଦୀ ମାନେ ଏମାନେ କ'ଣ କରୁଛନ୍ତି, ଗୋଟେ ସମ୍ପ୍ରଦାୟ ଭିତରେ ଫାଟ ସୃଷ୍ଟି କରିବା, ଫାଟ ସୃଷ୍ଟି କରିକିରି କ'ଣ କରିବା ନା ଗଣ୍ଡଗୋଳ ଆରାଇଜ୍ କରିବା, ଯାହାଦ୍ୱାରା କି ସେମାନେ ଅଲଗା ଅଲଗା ହେଇକି ଏମାନେ ସେତୁ ହେଇକି ତାକୁ ଅଲଗା ପଟକୁ ପାରି କରିବାକୁ ଚେଷ୍ଟା କରୁଛନ୍ତି। ଇଏ ସବୁଆଡ଼େ ଅଛନ୍ତି, ଚଲେଇଛନ୍ତି, ଏମିତିଆ ପ୍ରାୟ ଅଛନ୍ତି। ଓଡ଼ିଶାଙ୍କର ଅଭ୍ୟୁତ୍ଥାନ ଘଟିଛି, ଏବେ ନୂଆ ନୂଆ ହେଇକି ଅଭ୍ୟୁତ୍ଥାନ ଘଟିଛି। ଏମାନେ ବିଜ୍ଞାନ ବିଷୟରେ ବ ଅକ୍ଷର ବି ଜାଣନ୍ତି ନାହିଁ। ଯଦି ଜାଣିଥାନ୍ତେ, କାଲି ମୋ ସାଙ୍ଗେ ସେ ଯେଉଁ ରଥ ଯେଉଁ ତା ଯୁକ୍ତି କରୁଥିଲେ, ଯେଉଁଟାକି କହିଲେ କି ଶୁକ୍ରାଣୁ କହିଲେ ଜୀବନ୍ତ କି ମୃତ ମଝି ମଝିଆ, ଅର୍ଥାତ୍ ସେ ନିଜେ ବି ଜାଣନ୍ତି ନାହିଁ ଯେ ଶୁକ୍ରାଣୁ ଜୀବନ୍ତ ବୋଲିକା। ତାହେଲେ ବିଜ୍ଞାନ ବ ଅକ୍ଷର ମାନଙ୍କୁ ଜ୍ଞାନ ନାହିଁ। ତେଣୁ ଏମାନେ ଏସବୁ ବିଷୟରେ ଜ୍ଞାତ ବି ନୁହଁ, ଭୁଲ ତଥ୍ୟ ଗୁଡ଼ା ଦେଇ ପାଗଳ ଭଳିଆ ତଥ୍ୟ ଦେଉଛନ୍ତି, ତାଙ୍କ କଥାରେ ପଡ଼ିକି ଗୋଟେ ପାଗଳ ଭଳିଆ ତାଙ୍କ ସାଥିରେ ବସିବା କଥା। ଏମାନଙ୍କୁ ମାନସିକ ଚିକିତ୍ସା ଆବଶ୍ୟକ। ଏମାନେ ମାନସିକ ମତିଭ୍ରମ ଘଟିଛି, ବିକୃତ ହୋଇଯାଇଛନ୍ତି ଏମାନେ, ଏମାନଙ୍କୁ ମାନସିକ ଚିକିତ୍ସା କରାଯିବା ଦରକାର। ନାଇଁ ତ ଯଦି ଏମାନେ କହୁଛନ୍ତି ଯେ ନାଇଁ ଆମେ ତୁମେ ତାହେଲେ କ'ଣ ଆମେ ଯାକୁ ଯଦି ଆମର ବୈଦିକ ସିଦ୍ଧାନ୍ତ କହିଛି ପିତା ମାତା ବାପା ମା ଆମେ ଡାକୁଛୁ, ତୁମ ବିଜ୍ଞାନ ତାହେଲେ ତୁମ ବିଜ୍ଞାନ ତୁମ ବାପା ମା ଡାକିବା, ତ ବାପା ମା ଡାକ ନାହିଁ। ତୁମର ଯଦି ମାନେ ବାପା ଯିଏ, ତୁମେ ଯଦି ପ୍ରତ୍ୟେକ ଜିନିଷକୁ ତୁମେ ପରୀକ୍ଷା ନିରୀକ୍ଷା ବିଜ୍ଞାନ ଦ୍ୱାରା ସିଦ୍ଧାନ୍ତ କରି କହୁଛ, ତୁମର ଯିଏ ବାପା ବୋଲି ତୁମେ ଯାକୁ ଡାକୁଛ, ତୁମେ କନଫର୍ମ ସେ ବାପା ତୁମର ବାପା ସେଇ ନଥିବ, ତୁମେ ତା DNA test କର, ସେ ବାପା କି ନାହିଁ ତୁମର, ତା DNA test କର, ପ୍ରମାଣ ସାର୍ଟିଫିକେଟ୍ ଦେଖାଅ, ନହେଲେ ନାହିଁ ବାପା ନା ତୁମର ଯେ ସମ୍ପୂର୍ଣ୍ଣ ପୈତୃକ ସମ୍ପତ୍ତିରୁ କାଟ, ତୁମର ସାର୍ଟିଫିକେଟ୍ରୁ କାଟ, ସବୁ କାଟିଦିଅ। ତାପରେ ତୁମେ ନିଜକୁ ସିଦ୍ଧାନ୍ତ କରିବ ଯେ ଆମେ ବିଜ୍ଞାନବାଦୀ, ଆମ ବିଜ୍ଞାନ ସିଦ୍ଧାନ୍ତରେ ତୁମ DNA test କର ଯେ ତୁମର ସେ ବାପା କି ନାହିଁ, ତାକୁ ଟେଷ୍ଟ କର, ଏ ପ୍ରକାର କର। ଯେ ନହେଲେ ତୁମେ ଯେଉଁ ସ୍ତ୍ରୀ ତୁମ ଘରେ ତୁମେ ତ ଶଙ୍ଖା ସିନ୍ଦୁର ପିନ୍ଧୁଥ, ଶଙ୍ଖା ସିନ୍ଦୁର ପାଇଁ କାହିଁ ପିନ୍ଧୁଛ? ଏଇଟା ଆମର ବୈଦିକ ବିଜ୍ଞାନ ସିଦ୍ଧାନ୍ତ, ଆମର ବୈଦିକ ସିଦ୍ଧାନ୍ତ ଏଇଟା। ତୁମର ଯଦି ଭୌତିକ ବିଜ୍ଞାନ ତ କହୁନି ଯେ ନାଇଁ ଶଙ୍ଖା ସିନ୍ଦୁର ପିନ୍ଧିବା କଥା ନା, ଏଇଟା ବିଜ୍ଞାନ ତୁମ ଭୌତିକ ବିଜ୍ଞାନ କହୁଛି ଯେ ବୈଦିକ ଶଙ୍ଖା ସିନ୍ଦୁର ପିନ୍ଧା ବୋଲିକା। ତେଣୁ ତୁମେମାନେ ଯେଉଁ ଆମର ସଂସ୍କାରକୁ, ହିନ୍ଦୁ ସଂସ୍କାରକୁ ମାନେ ତୁମେ ଟାର୍ଗେଟ୍ କରିକି ତୁମର କେବଳ ହିନ୍ଦୁ ସଂସ୍କାର ଦେଖାଉଛି ଏ ପ୍ରକାର କଥା, ଅନ୍ୟ କେଉଁଥିରେ ଦେଖାଯାଉନି, ଅନ୍ୟ କୌଣସି ସମ୍ପ୍ରଦାୟ ଦେଖାଯାଉନି। ଯେଉଁଟା ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ରକାରୀ ଏମାନେ କି ହିନ୍ଦୁ ଧର୍ମର ଧ୍ୱଂସ କରିବା, ସନାତନ ହିନ୍ଦୁ ଧର୍ମର କିନ୍ତୁ ଗୋଟେ ନଷ୍ଟ କରିବା, ଏମାନେ ଗୋଟେ ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର କରିକି ଏ ପ୍ରକାର କରୁଛନ୍ତି। ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ୟାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡିତ କରାଯିବା ଦରକାର। ଏମାନେ ଠିକ୍ ଯେମିତି ସେମିତି ବାଇ ହେଉଛନ୍ତି, ଭୁଲ ଜିନିଷ ଏଇଟା, ୟାକୁ କେହି ଗ୍ରହଣ କରିବା କଥା ନୁହଁ। ତେଣୁ ସମାଜକୁ ଏହା ବାର୍ତ୍ତା ଯିବା ଦରକାର, ସମସ୍ତେ ସଂସ୍କାରିତ ହଉ। ହିନ୍ଦୁ ଧର୍ମର ସନାତନ ଧର୍ମ ଯେଉଁ ବିଜ୍ଞାନ, ସମସ୍ତ ସଂସ୍କାର ବିଜ୍ଞାନ, ପ୍ରତ୍ୟେକ ତଥ୍ୟ, ପ୍ରତ୍ୟେକ ପ୍ରଥା, ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ନିୟମ କାନୁନ ସମ୍ପୂର୍ଣ୍ଣ ବିଜ୍ଞାନଯୁକ୍ତ, ଯେଉଁଟାକି ବୈଦିକ ବିଜ୍ଞାନ ସିଦ୍ଧାନ୍ତରେ ଅନୁପ୍ରାଣିତ। ତେଣୁ ଏମାନେ ଭୁଲ ଜିନିଷକୁ ଗ୍ରହଣ କରିକି ଏସବୁ ପାଲାକୀର୍ତ୍ତନ ଯେଉଁ କରୁଛନ୍ତି, ଏଗୁଡ଼ାକ ଭଲ ନୁହଁ। ୟାଙ୍କୁ ବନ୍ଦ କରିବା ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣ ସଂକରତା ଗ୍ରସ୍ତ ହୋଇଯାଇଛି, ବର୍ଣ୍ଣରେ ଶଙ୍କର ଭେଦ ତାଙ୍କ ଦେହରେ ପ୍ରବେଶ କରିଯାଇଛି। ଏମାନେ ଜାଣି ହିଁ ପାରୁନାହାନ୍ତି କ'ଣ କରୁଛନ୍ତି। ସ୍ୱଧର୍ମ କ୍ଷୟକାରକ ମଣ୍ଡୁକ ମାନେ ସ୍ୱପକ୍ଷ କ୍ଷୟକାରଣ କରୁଛନ୍ତି ଏମାନେ।